ହୋଇଛି 2017 ବ୍ୟାଚ୍ର ଓଏଏସ୍ ଅଫିସରଙ୍କ ତାଲିମ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନଙ୍କର ଅଭିନନ୍ଦନ ସମ୍ମାନ ଜଣାଉଛି।
ନବନିଯୁକ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2017ରେ ମୋଟ 106 ଜଣ ପ୍ରାର୍ଥୀ ଶେଷ ପର୍ଯ୍ୟାୟରେ ଯୋଗ୍ୟତା ଅର୍ଜନ କରିଥିଲେ, କିନ୍ତୁ 102 ଜଣ କାର୍ଯ୍ୟରେ ଯୋଗ ଦେଇଥିଲେ।
ମହୋଦୟ, ସମ୍ମାନ ଉଭୟ ସମ୍ମାନ ଅର୍ପଣ କରୁଛନ୍ତି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଅଭିନନ୍ଦନ ଜଣାଉଥିବା ଆୟୁଷ ମହାପାତ୍ରଙ୍କୁ ଅଭିନନ୍ଦନ ଜଣାଉଛି।
ଏ 102 ଜଣ ନବନିଯୁକ୍ତ ପ୍ରଶାସନିକ ସେବା ଅଧିକାରୀଙ୍କୁ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀ, ମଧୁସୂଦନ ରାଜ୍ୟ ବିତ୍ତୀୟ ପରିଚାଳନା ଏକାଡେମୀ, ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀ ଆଦି ଅନୁଷ୍ଠାନରେ ପ୍ରଶିକ୍ଷଣ ଦିଆଯିବ।
ପରେ ଶ୍ରୀ ମାନସ ରଞ୍ଜନ ସାହୁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯୋଗ କରୁଥିବା ଶ୍ରୀ ମାନସ ବାବୁଙ୍କୁ ଆମେ ମଧ୍ୟ ଅଭିନନ୍ଦନ ଅର୍ପଣ।
Of the Odisha Civil Service Examination 2017, all of you will be in service of our state for over 3 decades. You will get the opportunity to serve the state in various capacities. I congratulate all of